ବଡବିଲ ପୋଲିସ ଡକାୟତ ପାଇଁ ଯୋଜନା କରୁଥିବା ଚାରିଜଣ ଅପରାଧୀଙ୍କୁ ଗିରଫ କରିଛି। ଖବର ଅନୁସାରେ ମଧ୍ୟ ରାତିରେ ବଡ଼ବିଲ ସ୍ଥିତ ରାଜୀବ ବିହାର ପଡ଼ିଆରେ କିଛି ଯୁବକ ସନ୍ଦିଗ୍ଧ ଭାବରେ ବୁଲୁଥିବା ଲକ୍ଷ୍ୟ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ଥାନା ଆଇଆଇସି ରାଜେନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ଏସ୍ ସାହୁ ଓ ଟି ପ୍ରିୟଦର୍ଶିନୀ ଏକ ଟିମ୍ ସହ ସେଠାରେ ପହଞ୍ଚି ସେମାନଙ୍କୁ କୌଶଳକ୍ରମେ କାବୁ କରିଥିଲେ। ଛଅ ଜଣ ଆସାମୀମାନଙ୍କ ମଧ୍ୟରୁ ଦୁଇ ଜଣ ଖସି ଯାଇଥିବା ବେଳେ ଚାରି ଜଣ ଧରାପଡ଼ିଥିଲେ। ସେମାନଙ୍କ ନିକଟରୁ ଛଅଟି ବାଇକ୍, ଗୋଟିଏ ଦେଶୀ ପିସ୍ତଲ, ଦୁଇଟା ଅଫ୍ଟା ଗୁଳି ଦୁଇଟି, ଛୁରୀ ଛଅଟି, ମୁଖା, ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଛି। ଏମାନେ ବଡ଼ବିଲରେ ନିକଟରେ ହୋଇଥିବା ଚୋରିରେ ଏମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୋଲିସ କହିଛି। ବଡ଼ବିଲ ପୋଲିସ ଶୀଘ୍ର ଫେରାର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଆସାମୀମାନଙ୍କ ମଧ୍ୟରେ ବୋଲାନୀ ଥାନା ଅନ୍ତର୍ଗତ ଚମ୍ପୁଆ ବସ୍ତିର ନବୀନ ମହାକୁଡ଼, ବଡ଼ବିଲ ଥାନା ଅନ୍ତର୍ଗତ କଳିଙ୍ଗ ନୂଆ କଲୋନୀର ଆକାଶ କାରୁଆ, ଦାମୁହାଟିଂର ରାଜା ମହାକୁଡ଼ ଓ ବଡ଼ବିଲ ପିଏଚ୍ଡି ମାଗାଜିନ୍ ଅଞ୍ଚଳର ମନୋଜ ମୁଣ୍ଡା ବୋଲି ଜଣାପଡ଼ିଛି।
ଗତକାଲି ରାତିରେ ଆମର ନାଇଟ୍ ପାଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ ଯେ ଆମର ରାଜୀବ ପଡ଼ିଆରେ କିଛି ଜଣ ଲୋକ ବସିକିରି ରାତି ଲେଟ୍ ନାଇଟ୍ରେ ବସିକିରି କ'ଣ କଥା ହେଉଛନ୍ତି। ଯାହା ସନ୍ଧ୍ୟା ହେଲା, କିଛି ଲୋକ ଖବର ଦେବାରୁ ଆମେ ସେଟାକୁ ଯାଇଥିଲୁ। ସେଠୁ ଆମେ ଚାରିଜଣ ଲୋକଙ୍କୁ ତାଙ୍କୁ ଟିକସ ନେଇକିରି ଧରିବା ସମୟରେ ଆମେ ଚାରିଜଣ ଲୋକଙ୍କୁ ସେଠି ଧରିଥିଲୁ। ସେ ଚାରିଜଣ ଡକାୟତ ଥିଲେ। ସେମାନଙ୍କର ନାଁ ହେଲା ନବୀନ ମହାକୁଡ଼, ଜଣେ ହେଲା ଆକାଶ କାରୁଆ, ଆଉ ଜଣେ ହେଲା ରାଜେନ୍ଦ୍ର ମହାକୁଡ଼, ଆଉ ଜଣେ ମନୋଜ ମୁଣ୍ଡା। ଆଉ ସେ ଚାରିଜଣଙ୍କ ପାଖରୁ ଆମେ ତାଙ୍କର ପର୍ସନାଲ ସର୍ଚ୍ଚ କରିବା ସମୟରେ ତାଙ୍କ ପାଖରୁ ଆମକୁ ମିଳିଲା ଗୋଟିଏ ପିସ୍ତଲ, ଯେଉଁଥିରେ ଦୁଇ ରାଉଣ୍ଡ ଗୁଳି ବି ଥିଲା, ଆଉ ଛୁରୀ ଦୁଇଟା ମିଳିଲା, ଆଉ ମୋଟର ସାଇକେଲ ଥିଲା ଛଅଟି ସେ ଜାଗାରୁ ଅନ୍ୟ। ଏବଂ ସେମାନଙ୍କ କହିବା ଅନୁସାରେ ସେଠାରେ ଆଉ ଦୁଇ ଜଣ ତାଙ୍କର ଯେଉଁ ସାଥୀ ଥିଲେ, ସେମାନେ ଦୌଡ଼ି ପଳାଇଗଲେ। ଆଉ ତାଙ୍କ ପାଖରୁ ମୋଟର ସାଇକେଲ ଛଅଟି ମିଳିଲା ଜାଗାରୁ। ଆଉ ସେଠି ସେ ବସିକିରି ସେ ଯୋଜନା କରୁଥିଲେ, ମଦ ଫଦ ପିଇ ଯୋଜନା କରୁଥିଲେ ବଡ଼ବିଲ ଅଞ୍ଚଳରେ କୌଣସି ଗୋଟିଏ ଡକାୟତ କରିବା ପାଇଁ। ଯାହା ହଉ, ସେମାନଙ୍କୁ ଆମ ପୋଲିସ ଟିମ୍ ସେମାନଙ୍କୁ ଧରିବାରେ ସେ ଡକାୟତଟା ଆମର ଏଇ ଡକାୟତି ଘଟଣାଟା ଯେଉଁଟା ଆମେ ତାକୁ ପ୍ରତିରୋଧ କରିପାରିଲୁ।
ସାର୍, କେତେ ଜଣଙ୍କୁ ଧରିଛନ୍ତି?
ଆମେ ଚାରି ଜଣଙ୍କୁ ଧରା ହେଇଛି ଏପର୍ଯ୍ୟନ୍ତ ଏବଂ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି।
ତାଙ୍କ ସହିତ କ'ଣ କ'ଣ ସବୁ ଧରିଛନ୍ତି ଜିନିଷ?
ଗୋଟିଏ ପିସ୍ତଲ, ଯେଉଁଥିରେ କି ଦୁଇଟି ଗୁଳି, ଜୀବନ୍ତ ଗୁଳି ଥିଲା, ଆଉ ଗୋଟିଏ ଛୋଟ ଭୁଜାଲି ଗୋଟେ, ଛୁରୀ ଗୋଟେ ଏବଂ ସେମାନେ ବ୍ୟବହାର କରିବା ପାଇଁ ରଖିଥିବା କିଛି କ'ଣ ତାକୁ ଲଙ୍କା ଗୁଣ୍ଡ ବି ଥିଲା। ସେମାନେ ଧରିଥିଲେ ଯେତେବେଳେ ଡକାୟତ କରିବା ସମୟରେ ଯଦି କିଏ ଅପସ୍ୱ ତାଙ୍କୁ ଫିଙ୍ଗିବେ। ଆଉ ମାସ୍କ ବି ସବୁ ରଖିଥିଲେ ନିଜକୁ ଲୁଚେଇବା ପାଇଁ। ଆଉ ସେମାନଙ୍କ ପାଖରେ ଆଉ ଚାରିଟି ଛଅଟି ମୋଟର ସାଇକେଲ ବି ଥିଲା ସେ ଜାଗାରେ, ଯେଉଁଠି ବସିକି ସେମାନେ ମଦ ପିଉଥିଲେ। ମଦ ବୋତଲ, ଖାଲି ମଦ ବୋତଲ ବି ସେଠି ଥିଲା, ପଡ଼ିଥିଲା ଛଅଟି।
କେଉଁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 ଓଡ଼ିଶା।